ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରୁହନ୍ତୁ, ଖୁସିରେ ରଖନ୍ତୁ। ଏଇଟା ଜନ୍ମାଷ୍ଟମୀ ପର ଇଭିନିଂ, ପରଦିନର ଇଭିନିଂର ବ୍ଲଗ୍ଟା। ଆଉ ଜନ୍ମାଷ୍ଟମୀ ଦିନ କ'ଣ ସବୁ ଘଟିଗଲା ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଆଉ ମୋ ମାଆର ଆଉ କିଛି ଫଟୋ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ଦେଖିବେ। କାହିଁକି ସେୟାର କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ କହିବି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଜି ହେଲା ଜନ୍ମାଷ୍ଟମୀ, 18 ତାରିଖ, ଅଗଷ୍ଟ 18 ଜନ୍ମାଷ୍ଟମୀ। ଆଜି କେତେ ବଡ଼ ଦିନ, ସ୍ୱୟଂ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ଆଉ ତାପରେ ହେଉଛି ଆଜି ଜିନୁର ବର୍ଥଡ଼େ। ଜିନୁର ବର୍ଥଡ଼େ ଆମେ ସେଲିବ୍ରେସନ୍ ଯାହା କରିଥାନ୍ତି, କିନ୍ତୁ କିଛି ବଡ଼ ଆକାରରେ ମୁଁ କିଛି ସେଲିବ୍ରେସନ୍ କରିନଥାନ୍ତି। କିଛି ଛୋଟକାଟିଆରେ ଘରେ ହିଁ କିଛି ସେଲିବ୍ରେସନ୍ କରିଥାନ୍ତି। କିନ୍ତୁ ମୋ ମା' ଆଜି 8ଟା 8:30 ସୁଦ୍ଧା ଏକ୍ସପାୟାର୍ଡ଼ କରିଗଲା, ମାନେ ବାପାଙ୍କର ବୋଉ। ଆଜି ଏତେ ବଡ଼ ଦିନ, ଭଗବାନ, ମାନେ 4 ମାସ 5 ମାସ ପାଖାପାଖି ହେଲାଣି ସିଏ ଖାଇବା ପିଇବା ମାନେ ସେମିତି ବି ନାହିଁ ତା'ର, ଘରେ ପଡ଼ିଗଲେ ହିଁ। ତା'ର ଟିକେ ବି ହାର୍ଟ ପ୍ରୋବ୍ଲେମ୍ ଥିଲା। ଆଉ 80-85 ବର୍ଷ ପାଖାପାଖି ହେବ, ମୋର ଠିକ୍ସେ ବି ମନ ନାହିଁ। ଆଉ ସିଏ ମୁଁ ଗାଧୋଇ ପାଧେଇ ମନ୍ଦିର ବାହାରିଥିଲି ଯିବା ପାଇଁ। ମନ୍ଦିର ବାହାରିଥିଲି, ମୁଁ ସକାଳେ ବି ଫୋନ୍ କରିଥିଲି, ଭିଡ଼ିଓ କଲ୍ କରିଥିଲି, ଦେଖିଥିଲି। କାଲିଠାରୁ ତା ଅବସ୍ଥା ଟିକେ ସିରିୟସ୍ ହେବାକୁ ଆସିଲାଣି। ତାପରେ ଆଜି ମୁଁ ଏବେ ମନ୍ଦିର ବାହାରୁଥିଲି ଯିବା ପାଇଁ, ଆଉ ମୋ ଭାଇ ଫୋନ୍ କଲା ଏମିତି ହେଇଛି ବୋଲିକିରି। ତେଣୁ ଯେହେତୁ ଆଜି ଜନ୍ମାଷ୍ଟମୀ, ମୁଁ ତ ଯେହେତୁ ହଁ ଆମ ଏପଟେ ପାଳନରେ ରହିଲେ ଅଶୁଦ୍ଧି ହେଲେ ତ ଯିବେନି, କିନ୍ତୁ ପାଳନରେ ଯେଉଁମାନେ ରହିବେ ସେ ମନ୍ଦିର ଯିବେନି, ପୂଜାପୂଜି କରିବେନି। ତେଣୁ ମୁଁ ପଚାରିଲି ସେଠି, ଏଠି ଜଣକୁ ପଚାରିଲି, ସେ ବି କହିଲେ ନାହିଁ, ତୁମେ ମନ୍ଦିର ଯିବନି। ଆଉ ମୁଁ ମୋତେ ମନ୍ଦିର ବାହାରିଥିଲି, ଆଉ ଗଲିନି। ମୋ ଝିଅର ଆଜି ବର୍ଥଡ଼େ। ଆଜି ଏତେ ବଡ଼ ଦିନରେ, ମାନେ ଏତେ ବଡ଼ ଦିନ ଜନ୍ମାଷ୍ଟମୀ, ଆଉ ଗୁରୁବାର ମୋ ମା' ଆଜି ଗଲା ଐଶିଲକ୍ଷଣୀ ହେଇକିରି ସେ ଆଜି ଗଲା। ଭଗବାନ କରନ୍ତୁ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ଫେର ପୁନର୍ଜନ୍ମ, ଭଲ ଜନ୍ମ, ପୁନର୍ଜନ୍ମ ପାଉ। ବହୁତ ଇଏ ବହୁତ ଭଲ ପାଏ ନାତି ନାତୁଣୀମାନଙ୍କୁ, ସବୁ ଅଜା ଆଈମାନେ ଭଲ ପାଆନ୍ତି, କିନ୍ତୁ ବହୁତ ଭଲ ପାଏ। ଆଉ ମୁଁ ଗଲେ, ଖାସ୍ କରି ମୁଁ ଗଲେ, ମୁଁ ଯେବେ ବି ଯାଏ ଭୁବନେଶ୍ୱରରୁ, ଯଦି ଶୁଣିବ ମାନେ ବସିଥିବ ଅନେଇକିରି ମୋ ବୋଉ, ସିଏ ବସିଥିବେ ଅନେଇକିରି। ସମସ୍ତେ ତ ଖୁସି ଥାଆନ୍ତି, କିନ୍ତୁ ସିଏ ଟିକେ ଅନେଇକିରି ବସିଥାନ୍ତି ମୁଁ ଯିବା ପର୍ଯ୍ୟନ୍ତ। ଏଇ ତ କହିଁ ଟିକେ ତା'ର ମାନେ ମଣିଷ ଚାଲିଗଲେ ତ ଆଉ ଫେରିବନି ନା ସେ ଜିନିଷ, ସେ ଲୋକ ଆଉ ଫେରିବନି। ଏଇଗୁଟା ହେଉଛି ଭଗବାନଙ୍କର ବଡ଼ ସୃଷ୍ଟି। ଆଉ ସିଏ ହେଲା। ତାପରେ ମୁଁ ଗାଧୁଆ ପାଧୁଆ ସାରି ଟିକେ ବି ଭଲ ଲାଗୁନି କି କ'ଣ ସେଲିବ୍ରେସନ୍ କରିବି, କ'ଣ କରିବି, କିଛି ବି ଭାବିପାରୁନି। ଆଉ ଜିନୁ ମନ ବି ବହୁତ ଦୁଃଖ, ମାମା କ'ଣ କରିବା, ଯାହାହେଲେ ବର୍ଷକୁ ଥରେ। ମୁଁ କହିଲି ହଉ, ବଡ଼ ଆକାରରେ ନ ହଉ, ମୁଁ ଯାହା ଯେମିତି କରିବି ତୋରି ପସନ୍ଦ ଅନୁସାରେ ଯାହା ଯେମିତି କରିବି, ଆଉ ଟିକେ ଖାଇଦେବୁ। ଯାହା ହେଲେ ବର୍ଷଟା ତ ଏମିତି ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ବର୍ଷଟା ତ ଦୁଃଖର ସମୟ କହିବାକୁ ଗଲେ। ତାରି ପାଇଁ ମୁଁ ଯାହା ଯେମିତି ଯାହା ବି କରିବି, କ'ଣ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୁରାଟା ସେୟାର କରିପାରିବି କି ନ କରିପାରିବି କହିପାରୁନି, କାହିଁକିନା ଭଲ ଲାଗୁନି କିଛି କରିବା ପାଇଁ, ମନ ବି ହେଉନି କିଛି କରିବା ପାଇଁ। ଆଉ ସହଜରେ ଆଜି ଉପବାସ, ତାପରେ ଆଜି ଗୋଟେ ଏମିତି ଗୋଟେ ଦୁଃଖ କଥା ଶୁଣିକିରି ବି ଭଲ ଲାଗୁନି। ଏଇ ଭିଡ଼ିଓଟା ଦେବି ଦେବି ବୋଲିକିରି କେବେ ଯିବ, କ'ଣ କରିବ, ସେଇଟା ବି ମୁଁ କହିପାରୁନି। ଭଲ ଲାଗିଲେ ତ ଏଇ ଭିଡ଼ିଓଟା ମୁଁ ଦେବି। ଆଉ ଏମିତି ହିଁ ଚାଲିଛି, ତାରି ପସନ୍ଦରେ ହିଁ ଯାହା କରିବି। ମୋର ତ ଆଜି ଉପବାସ, ମୋର କିଛି ଖାଇବାର ନାହିଁ। ଭାବିଥିଲି ମନ୍ଦିର ଟିକେ ଯିବି, ଯାଇକି ଆସିବି, ତାପରେ ଯାହା ସେମିତି କରିବି। ଛାଡ଼, କିଛି ତ ହେଇପାରିଲାନି। ଛୋଟ ଆକାରରେ କିଛି ହେଲେ ତା ପାଇଁ ଟିକେ କିଛି ସେଲିବ୍ରେସନ୍ କରିବି ଭାବିଛି। ତା ମନ ବି ଟିକେ ଦୁଃଖ ଅଛି। ମୁଁ ଯେମିତି କହିଦେଲି, ମାଆଟା ଯେମିତି ହିଁ ଗଲା, କ'ଣ କରିବା କ'ଣ ନାହିଁ, ସେ ମନ ଟିକେ ଶୁଖେଇ ଦେଲା। ମୁଁ କହିଲି ନାଇଁ, ଯାହା ଯେମିତି ହିଁ ଟିକେ କରିଦେବି ତା ପାଇଁକା। ଆଉ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ମୋ ସାଙ୍ଗରେ ବନି ରୁହନ୍ତୁ ଆଉ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା, ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, ବଢ଼ିଆ ସେ ଭଲ ଭଲ କମେଣ୍ଟ ମୋତେ ଦିଅନ୍ତୁ। ଏତିକି ହିଁ ମୁଁ କହୁଛି। ଆଉ କ'ଣ କରିବି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଇଏ କରିବି। ଫୁଲ୍ ନହେଲେ ବି ମୁଁ କିଛି ଯାହା ବି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରଖୁଛି, ବାଏ ବାଏ। ଦେଖନ୍ତୁ, ମୁଁ ଆସିଥିଲି ଏରି କିଚେନ୍କୁ। ଆପଣମାନଙ୍କୁ ଏସବୁ ବନେଇ ଦେଇଥିଲି ଦିନରୁ, ମୁଁ ଏସବୁ କରିଦେଇଥିଲି ସନ୍ଧ୍ୟା ପୂର୍ବରୁ, କାହିଁକିନା ଭଲ ଲାଗିଲାନି ଟିକେ ଇଏ କରିବା ପାଇଁ। ତେଣୁ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ ସବୁ ଟିକେ ଟିକେ ବନେଇ ଦେଇଥିଲି। କାହାକୁ ବି ମୁଁ ଦେଇନି, କାହିଁକିନା ଯେତେବେଳେ କରେ ମୁଁ ଟିକେ ଆମ ଯେଉଁଠି ବି ରୁହେ ସବୁ ଦେବା ନେବା ଟିକେ କରେ, ଭଲ ଲାଗେ ମୋତେ। ଆଉ ଏଥରକ କାହାକୁ ବି ଦେବା ନେବା କରିନି, ମୋତେ ଭଲ ଲାଗିଲାନି। ଜିନୁ ଏଠି କେକ୍ କାଟିବା ପାଇଁ ଆସିଲା ହାରି। ଆଉ ତା'ର ଡ୍ରେସ୍ଟା ହେଇଥିଲା, ତା'ର ଭଲ ଡ୍ରେସ୍ଟା ହେଇଛି, କିନ୍ତୁ ପିନ୍ଧିଲାନି। ଏଇଟା ଘରେ ଥିଲା, ତାକୁ ଇଏ ବି ସେଇ ନୂଆ ଡ୍ରେସ୍ଟା, ଏଇଆକୁ ହିଁ ପିନ୍ଧିଦେଲା। ଆଉ ଦେଖନ୍ତୁ, କେକ୍ କଟିଂ ଚାଲିଛି। ମାନେ ଏମିତି କେକ୍ କାଟୁଛି ସିଏ ଯେ ମାନେ କ୍ୟାଣ୍ଡେଲ୍ ବି ଲିଭେଉନି। କେକ୍ କଟା ତା'ର ହେଲାଣି। ମୁଁ କହିଲି କ୍ୟାଣ୍ଡେଲ୍ ଲିଭେଇନୁ ନା ମାମା, ମନେ ନାହିଁ ମୋର। ଆଉ ଦେଖନ୍ତୁ, ଆଉ କେକ୍ ମୋତେ ଦେଉଥିଲା, ମୁଁ କିନ୍ତୁ ଖାଇଲିନି, କାହିଁକିନା ମୋର ଓଷା। ଆଉ କେକ୍ରେ ସେମିତି ବି କହିହେବନି, ନନଭେଜ୍ ଥାଏ ପ୍ରାୟତଃ, ମୁଁ ସେଥିପାଇଁ ଖାଇଲିନି। ଆଉ ଛୁଆମାନେ ଏମିତି ଟିକେ ଟିକେ ଏନ୍ଜୟ କରିଦେଲେ ତାଙ୍କ ମନ ଟିକେ ଖୁସି। ଆମ ମନ ଯେତେ ଦୁଃଖ ହେଲେ ବି ଯଦି ଏନ୍ଜୟ ନ କରୁଛୁ, ସେମାନେ ତ ବୁଝିବେନି। କାହିଁକିନା ଜିନୁ ତ ବୁଝିଯିବ, ବଡ଼ ପିଲାଟା, ମନ ଖରାପ କଲେ ବି ତାକୁ ବୁଝେଇ ଦେଲେ ବୁଝିଯିବ। କିନ୍ତୁ ମୋ ପୁଅ ବୁଝୁନଥାଏ, କାନ୍ଦୁଥାଏ, ମାମା ଦିଦିର କେକ୍ ଆଣିବୁନୁ, କେକ୍ ଆଣିବୁନୁ, ଏମିତି ହେଉଥାଏ। ତା ଲାଗି ବି ମୁଁ କେକ୍ ଆଣିବାକୁ ବି ବାଧ୍ୟ ହେଲି, ଛୋଟ କେକ୍ଟା। ଆଉ ଦେଖନ୍ତୁ, କେକ୍ କଟିଂ ସରିଲାଣି। ଦିଅର ସେ ସବୁ ସମସ୍ତେ ଥିଲେ, ଟିକେ ଟିକେ ଖାଇଦେଲେ। ଆକୁ ଆଦି ମୋର କହୁଛି, ମାମା ଆକୁ ସବୁ ଫ୍ରିଜ୍ରେ ରଖିଦେବୁ, ମୁଁ କାଲି ଖାଇବି। କେକ୍ କଟା ହେଲେ ସେ କହିବ ମୁଁ 3-4 ଦିନ ଯାଏ ମୁଁ ହିଁ ଖାଇବି, ଆଉ କାହାକୁ ହିଁ ଦେବିନି। ତା'ର ବହୁତ ପସନ୍ଦ କେକ୍। ଆଉ ଦେଖନ୍ତୁ, ଏତିକି ତ ସବୁ ବନେଇଥିଲି, ଖାଇବାକୁ ଏବେ ଦେଇଦେବି ସମସ୍ତଙ୍କୁ। ଆଉ ଜିନୁ ଆଉ ବିଜୁ ଖାଇଦେବେ, ଦାଦା ଝିଆରୀ ସିଏ ଖାଇଦେବେ। ତାପରେ ହେଉଛି ମୋର ତ ଖାଇବାର ନାହିଁ, ଆଦିକି ଟିକେ ଖୁଆଇଦେବି ବାସ୍, ଭଲ ଲାଗୁନି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଆପଣମାନେ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା, ଆଶୀର୍ବାଦ ରଖୁଛି।